ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ସବୁଠାରେ ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି, ଯାହାଫଳରେ ଖଲିକୋଟ ବ୍ଲକର ପୁରପଲ୍ଲୀରେ 2000 ଉର୍ଦ୍ଧ୍ୱ ଗଣେଶ ବସାଇ ବିଭିନ୍ନ ଅନୁଷ୍ଠାନ, ଯୁବକ ସଂଘ ପ୍ରଭୃତି ଗଣେଶ ପୂଜାକୁ ଜୋରସୋରରେ ପାଳନ କରୁଥିବା ଦେଖିବାକୁ ମିଳିଛି। ଗଣେଶ ପୂଜା ଅବସରରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କେଉଁଠି ଭଜନ ପରିବେଷଣ, ଅନ୍ୟ କେତେକ ସ୍ଥାନରେ ନାଟକ ମଞ୍ଚସ୍ଥ କରାଯାଇଛି। ଜ୍ଞାନଦାତା ଭଗବାନଙ୍କ ପୂଜା ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଓ ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ସଂସ୍ଥାମାନଙ୍କରେ ମଧ୍ୟ ପାଳନ କରାଯାଇଛି। ଖଲିକୋଟ ବ୍ଲକ ଅନ୍ତର୍ଗତ ଆଇତିପୁର ଗ୍ରାମର ବଜରଙ୍ଗବାଲି ଯୁବକ ସଂଘ ଗ୍ରାମବାସୀଙ୍କ ସହଯୋଗରେ ନିଆରା ଢଙ୍ଗରେ ମେଢ଼ ଓ ସାଜସଜା କରାଯାଇଛି। ଗ୍ରାମାଞ୍ଚଳର ଲୋକମାନେ ସହରରେ ବଡ଼ ବଡ଼ ମେଢ଼ ଦେଖିବାକୁ ଯାଉଥିବା ବେଳେ ଏହି ଗ୍ରାମର ବଡ଼ବନ୍ଧ ଭିତରେ ଏକ ବୃହତ ମେଢ଼ କରିବା ସହ ସାଜସଜା କରାଯାଇଛି। ଏହି ପୋଖରୀ ଭିତରେ କରାଯାଇଥିବା ମେଢ଼ରେ ଭଗବାନ ଶ୍ରୀ ଗଣେଶ ପୂଜା ପାଉଛନ୍ତି। ଆଖପାଖ ଅଞ୍ଚଳର ଲୋକମାନେ ଦର୍ଶନ କରିବା ସହ ଦେଖିବା ପାଇଁ ଆସୁଛନ୍ତି। ଚଳିତ ମାସ 29 ତାରିଖରେ ବିସର୍ଜନ କରାଯିବ। ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।